ନମସ୍କାର ସମସ୍ତଙ୍କୁ। ଆଷ୍ଟ୍ରୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ହୋଲି ଆଉ ଦୋଳ ପୂର୍ଣ୍ଣିମାର। ବହୁତ ଦିନ ପରେ ପୁଣି ଥରେ ମୁଁ ଆସିଛି ୟୁଟ୍ୟୁବ ସେଗମେଣ୍ଟକୁ। ଆଜ୍ଞା, ଆପଣମାନଙ୍କୁ ମୁଁ ଆଜି ବହୁତ ଗୁଡ଼ାଏ ସୁନ୍ଦର ଉପାୟ କହିବି, ଯୋଉଟା ଆସନ୍ତା କାଲି ଆପଣମାନେ କରିବେ। ତାମାନେ ହୋଲିରେ ଯୋଉ ଯୋଉ ଉପାୟ କରାଯାଏ, ହୋଲିରେ ଯୋଉ ଯୋଉ ଉପାୟ ଆପଣମାନେ କରିକି ଆପଣଙ୍କ ଜୀବନର ଅନେକ ସମସ୍ୟାର ସମାଧାନ କରିପାରିବେ, ମୁଁ ଆପଣମାନଙ୍କୁ ଆଜି ସ୍ୱଳ୍ପ ସମୟ ମଧ୍ୟରେ ଜଣେଇବି ଏବଂ ତାର ବିସ୍ତୃତ ଆନାଲିସିସ୍, ଜାତକର ଆନାଲିସିସ୍, କେପି ସିଷ୍ଟମ ହିସାବରେ ଆପଣଙ୍କର ପ୍ଲାନେଟର ସିଗ୍ନିଫିକେଟର ଇତ୍ୟାଦି ଯାହା ଜ୍ୟୋତିଷ ସମ୍ବନ୍ଧୀୟ ବ୍ୟବସ୍ଥା ସମ୍ପର୍କିତ ବୁଝିବା ପାଇଁ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ବର୍ତ୍ତମାନ ଚାଲନ୍ତୁ, ଆମେ ଆଜିର କାଳାଂଶକୁ ଆରମ୍ଭ କରିବା ବା ଆମ ସେଗମେଣ୍ଟକୁ ଆରମ୍ଭ କରିବା। ଭାରତୀୟ ପରମ୍ପରାରେ ନାହିଁର ପ୍ରୟୋଜନ ହୁଏ ନାହିଁ, ଏଠି ସବୁ ସମ୍ଭବ। ତେଣୁ ଭାରତୀୟ ପରମ୍ପରା ହେଉଛି ଦେବଭୂମି ଓ ବେଦଭୂମି। ଆର୍ଯ୍ୟମାନଙ୍କ ଏବଂ ସନାତନୀମାନଙ୍କ ମନ୍ତ୍ରରେ ଏମିତି କିଛି ଶକ୍ତି ଥିଲା, ସେ ଶକ୍ତି ମାଧ୍ୟମରେ ମଣିଷ ତାର ସବୁ ସମସ୍ୟାର ସମାଧାନ କରିପାରୁଥିଲା। ଆପଣମାନେ ଜାଣିଥିବେ, ସାଧାରଣତଃ ଆମେ ଚାରୋଟି ରାତ୍ରିକୁ ଭାରତୀୟ ଉପାୟ ବିଜ୍ଞାନ ପ୍ରାଧାନ୍ୟ ଦିଏ। ସେଥିମଧ୍ୟରୁ ଜନ୍ମାଷ୍ଟମୀ, ମହାଶିବରାତ୍ରି, ଦୀପାବଳି ଏବଂ ହୋଲି, ଚାରୋଟି ରାତ୍ରି ଆମେ ପ୍ରାଧାନ୍ୟ ଦେଉ। ଏଇ ହୋଲିର ରାତ୍ରି ହେଉଛି ଆଜ୍ଞା, ତାକୁ ଆମେ କହିପାରିବା ପ୍ରେମର ରାତ୍ରି ବା ମିଳନର ରାତ୍ରି। ତା ମାନେ ଆପଣମାନେ ଜାଣିପାରୁଥିବେ, ଆଜିକାଲି ଆଜ୍ଞା ଭୌତିକବାଦୀ ମଣିଷ, ଏଠି ସ୍ନେହ, ସମ୍ପର୍କ, ଆଦର, ଭଲ ପାଇବା ଇତ୍ୟାଦିର ଘୋର ଅଭାବ ଦେଖାଯାଉଛି। ତେଣୁକରି ମାନବ ସମାଜ ଆଜି ଅଧପତନ ଆଡ଼କୁ ଗତି କରୁଛି। ଏଇସବୁ ସମସ୍ୟାର ଆଶୁ ସମାଧାନ ଆମ ଜ୍ୟୋତିଷଶାସ୍ତ୍ର ମାନବ ସଭ୍ୟତାକୁ ଦେଇଛି। ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ମୁଁ ଆଜ୍ଞା ଜଣେ କେପି ଏଷ୍ଟ୍ରୋଲୋଜର। ମୋର ମକସଦ ବା ମୋର ଇରାଦା ଜାତକର ବିଶ୍ଳେଷଣ କରିବା ସହ ଗୋଟାଏ ମଣିଷକୁ କେମିତି କୋଉ ଉପାୟ ମାଧ୍ୟମରେ ତାର ସମସ୍ୟାର ସମାଧାନ କରାଯାଇପାରିବ, ମୁଁ ଏ ଦିଗରେ ଯଥେଷ୍ଟ ଗବେଷଣା କରେ। ଆଜି ହୋଲିରେ ଆପଣ ଏମିତି କିଛି ଉପାୟ ମୁଁ କହିବି, ସେଇ ଉପାୟ ଗୁଡ଼ିକ କଲେ ଆପଣ ଆପଣଙ୍କ ଜୀବନର ଅନେକ ସମସ୍ୟାର ସମାଧାନ କରିପାରିଥିବେ। ଦେଖନ୍ତୁ, ବାସ୍ତବିକ ଦୁନିଆରେ ବଞ୍ଚିବା ପାଇଁ ଟଙ୍କାର ଅନେକ ଆବଶ୍ୟକତା ଅଛି। ତ ଅର୍ଥ ଅଭାବ ହେଲେ ଜୀବନର ଅନେକ ଗୁଡ଼ାଏ ଅଭାବ ହୋଇଯାଏ ଏବଂ ସେ ଅଭାବ ଆପଣଙ୍କ ସମସ୍ୟାକୁ ଦ୍ୱିଗୁଣିତ କରେ। ତେଣୁ ଆପଣମାନେ କ'ଣ କରିବେ? ହୋଲି ଦିନ ସକାଳୁ ଗାଧୁଆ ପାଧୁଆ ସାରି, ମତଲବ ଆସନ୍ତାକାଲି ଗାଧୁଆ ପାଧୁଆ ସାରି ସକାଳୁ 7ଟି ଗୋମତୀ ଚକ୍ର ମାନେ ନାଭିଶଙ୍ଖ, 7ଟି କଳା କଉଡ଼ି ଏବଂ 7 ଖଣ୍ଡ ହଳଦୀ ଆଣିବେ। ଆଣିକି ଆପଣଙ୍କ ଘରେ ରଖିଥିବେ। ହୋଲିର ରାତିରେ ଯେତେବେଳେ ରାତ୍ରି 9ଟା ପରେ ହୋଲି ରାତ୍ରିରେ ଆପଣ କ'ଣ କରିବେ? ମନ୍ତ୍ରଟିକୁ ମନେ ରଖନ୍ତୁ, ଓମ୍ ଶ୍ରୀଂ ନମଃ। ଏଇ ମନ୍ତ୍ରଟିକୁ ମନେ ରଖନ୍ତୁ ଆଜ୍ଞା, ଓମ୍ ଶ୍ରୀଂ ନମଃ। ଏଇ ମନ୍ତ୍ରଟିକୁ ଆପଣ ପ୍ରଥମେ କେମିତି କରିବାକୁ ପଡ଼ିବ? ଏକ ହଳଦିଆ କଲର ଆସନ, ଯୋଉ ଆସନ ମାନେ ଯାହା ଉପରେ ବସିକି ସାଧକ ତାର ସାଧନା କରିବ, ତାକୁ ଆସନ କୁହାଯାଏ। ହଳଦିଆ କଲର ଆସନ ମଧ୍ୟ ଗୋଟେ ଆଣିଥିବେ ଆପଣ। ହଳଦିଆ କଲର ଆସନଟି ପ୍ରଥମେ ପକେଇବେ।
ରାତ୍ରିରେ। ତାପରେ ସେ ଆସନ ଉପରେ ନିଜେ ବସି ନିଜ ଗୁରୁଙ୍କୁ ଧ୍ୟାନ କରିବେ ଏବଂ ଜଗତର କଲ୍ୟାଣ ପାଇଁ ମା ଭଗବତୀ ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀଙ୍କୁ ଧ୍ୟାନ କରିବେ। ଧ୍ୟାନ କରିବା ପରେ ଆପଣ କଣ କରିବେ? ଆଣିଥିବା ଦ୍ରବ୍ୟକୁ ଏକ ହଳଦିଆ ମଖମଲ କନାରେ ଗଙ୍ଗା ଦ୍ରବ୍ୟକୁ ପ୍ରଥମେ କଣ କରିବେ? ଗଙ୍ଗା ଜଳରେ ଟିକେ ଛିଞ୍ଚି ବିଶୁଦ୍ଧିକରଣ କରିବେ। ତାପରେ ଏକ ହଳଦିଆ ମଖମଲ କନାରେ ଉକ୍ତ ଦ୍ରବ୍ୟକୁ ରଖି ଆପଣ କଣ କରିବେ? 1054 ଥର ଓମ୍ ଶ୍ରୀ ନମଃ ମନ୍ତ୍ରକୁ ଜପ କରିବେ। ଜପ କରିବା ପରେ ତିନିଥର ଶ୍ରୀ ସୂକ୍ତ ପାଠ କରିବେ। ଏହି ଶ୍ରୀ ସୂକ୍ତ ଆପଣଙ୍କୁ ଅନଲାଇନରେ ବି ମିଳିଯିବ। ଗୁଗଲରେ ଶ୍ରୀସୂକ୍ତ.pdf ମାରିଲେ ଆପଣଙ୍କୁ ଶ୍ରୀ ସୂକ୍ତର ଲେଖା ମିଳିଯିବ, କିମ୍ବା ମାର୍କେଟରେ ମଧ୍ୟ ଶ୍ରୀ ସୂକ୍ତର ସ୍କ୍ରିପ୍ଟ ଲେଖା ଅଛି। ଆପଣ ଶ୍ରୀ ସୂକ୍ତ ତିନିଥର ପାଠ କରିବେ। ଏହି ମନ୍ତ୍ର ପ୍ରଥମେ 1054 ପାଠ କରିବେ, ତାପରେ ଶ୍ରୀ ସୂକ୍ତ ପାଠ କରିବେ। ଶ୍ରୀ ସୂକ୍ତ ପାଠ କରିବା ପରେ କ୍ଷମା ପ୍ରାର୍ଥନା କରିବେ ବା ନିଜେ ନିଜେ ନିଜ ଦୋଷକୁ ଭଗବାନଙ୍କ ନିକଟରେ ସମର୍ପଣ କରିବେ। ତାପରେ ଏଇ ସବୁ ଦ୍ରବ୍ୟକୁ ଆପଣ କଣ କରିବେ? ପୁଟୁଳି ବାନ୍ଧି ଆପଣ ଟଙ୍କା ରଖୁଥିବା ଜାଗାରେ ବା ଆପଣଙ୍କ ତଜୋରି ଭିତରେ ଏଇ ଦ୍ରବ୍ୟକୁ ପକେଇ ଧୂପ ଦେବେ ଏବଂ ଆପଣଙ୍କର ଦୈନନ୍ଦିନ ନିୟମିତ ତା ପରଦିନଠୁ ଯେମିତି ପ୍ରତ୍ୟେକ ଦିନ ଧୂପ ଦେବା କଥା ଦେବେ। ଦେଇକି ଆପଣଙ୍କ ଦୈନିକ ପ୍ରଫେସନାଲ କାର୍ଯ୍ୟ, ଆପଣ ଯାହା ଯୋଉ ପ୍ରଫେସନରେ ବ୍ୟସ୍ତ ଅଛନ୍ତି, ବ୍ୟସ୍ତ ରହିବେ। ଦେଖିବେ, ଆପଣଙ୍କ କିଛି ଦିନ ପରେ ଆପଣଙ୍କର ସମସ୍ୟା ବା ଆର୍ଥିକ ସମସ୍ୟାର ଦୂରୀଭୂତ ହେଇଯିବ। ଆଉ ଗୋଟେ ଉପାୟ ଅଛି ଆଜ୍ଞା। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆଜ୍ଞା, ସମସ୍ତେ ସଂସାର କରିଛନ୍ତି ଆଜ୍ଞା। ଆଜିକାଲିର ଦାମ୍ପତ୍ୟ ଜୀବନ ଏମିତି ହେଲାଣି, ଦାମ୍ପତ୍ୟ ଯୋଡ଼ିବାର ଦାମ୍ପତ୍ୟ, କିନ୍ତୁ ବର୍ତ୍ତମାନର ଦାମ୍ପତ୍ୟ ଅଲଗା ହେବାର ଦାମ୍ପତ୍ୟ। ଏ ବିଚିତ୍ର ସଂସ୍କୃତି ଆଜ୍ଞା। ଆମ ଭାରତୀୟ ସଂସ୍କୃତିଠୁ, ପ୍ରାଚ୍ୟ ପରମ୍ପରା ସଂସ୍କୃତି ଠାରୁ ବିଦେଶୀମାନେ ଶିଖିଥିଲେ ଦାମ୍ପତ୍ୟର ମୌଳିକତା। କିନ୍ତୁ ବର୍ତ୍ତମାନର ସମୟ ଆମକୁ ଏକ ନୂତନ ଦିଗନ୍ତ ଦେଇଛି, ଯୋଉଠି ଯୋଡ଼ିବା ସଂସ୍କୃତି ଆଜି ଅଲଗାରେ ପଲଟି ଯାଇଛି। ଠିକ ସେଇ ସମସ୍ୟାର ଦୂରୀକରଣ ନିମନ୍ତେ ମୁଁ ଆଜି ଆପଣଙ୍କୁ ଆଉ ଗୋଟିଏ ଉପାୟ କହୁଛି। ଯେଉଁମାନଙ୍କର ଦାମ୍ପତ୍ୟ ଜୀବନ ଅସଜଡ଼ା ଥିବ, ଯେଉଁମାନଙ୍କର ଘରେ ବାଦ ବିବାଦ କାହା ମନକୁ କିଏ ପଡୁନଥିବ, ତାହେଲେ ଆପଣ ଗୋଟେ କାମ କରିବେ। ପତ୍ନୀ ହଉ କିମ୍ବା ପତ୍ନୀ ହଉ, ଆପଣ ଗୋଟେ କାମ କରିବେ। ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା, ଓମ୍ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା, ଏଇ ମନ୍ତ୍ରକୁ ଜପ କରିପାରିବେ। ନଚେତ ଓମ୍ କ୍ରିଂ ନମଃ, ମନେ ରଖନ୍ତୁ, ଓମ୍ କ୍ରିଂ ନମଃ, ଏଇ ମନ୍ତ୍ରକୁ ମଧ୍ୟ ଆପଣ 1054 ଦୀପାବଳିର ହୋଲିର ରାତ୍ରିରେ ଆପଣ ଜପ କରିବେ। ପ୍ରତ୍ୟେକ ଦିନ, ତା ପରଦିନଠୁ ପ୍ରତ୍ୟେକ ଦିନ ସମୟ ପାଇଲେ କମ ସେ କମ 108 ଥର ଏଇ ମନ୍ତ୍ରକୁ ଜପ କରିବେ। ଦେଖିବେ, ଭଗବତୀ ମା କାଳୀଙ୍କ କୃପାରୁ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଅନେକ ବାଧାବିଘ୍ନ ଦୂରୀ ହୋଇ ଆପଣ ଦୁଇ ଜଣ ଶାନ୍ତିରେ ଘର ସଂସାର କରିବେ। ଆଉ ଗୋଟେ ଉପାୟ କହୁଛି ଆଜ୍ଞା। ବିବାହ ପରେ ପ୍ରତ୍ୟେକ ବାପା ମା, ପ୍ରତ୍ୟେକ ଦମ୍ପତି ଚାହାନ୍ତି ମୋର କୋଳରେ ମୋର ଦାୟାଦ ଖେଳୁ, ମୋର ଛୁଆଟିଏ ହଉ। କିନ୍ତୁ ସମୟ ବଡ଼ ଦାରୁଣ ଆଜ୍ଞା। ନବ ଦମ୍ପତିକୁ ଛୁଆଟିଏ ନହେଲେ କେତେ ଯେ କଷ୍ଟ, ଅନୁଭବ ହିଁ ତା କଥା ବୁଝେ। ନିଃସନ୍ତାନୀ ମାନଙ୍କ ପାଇଁ ମୁଁ ଆଜି ଗୋଟେ ଉପାୟ କହୁଛି। ଆପଣ ହୋଲି ଦିନ ଗୋଟିଏ ଆଣ୍ଠୁଆ ଗୋପାଳ ବା ବାଲ ଗୋପାଳଙ୍କର ମୂର୍ତ୍ତି ଘରକୁ ଆଣିବେ। ମୂର୍ତ୍ତି ଆଣିବା ପରେ ଦମ୍ପତି ରାତ୍ରି ମତଲବ 9ଟା ପରେ ସେଇ ମୂର୍ତ୍ତିକୁ ଏକ ଖଟୁଳିରେ ସୁନ୍ଦର ଭାବରେ ସଜେଇ ପୂର୍ବରୁ 108 ତୁଳସୀ, 108 ଗେଣ୍ଡୁ ଫୁଲ ଇତ୍ୟାଦି ଫୁଲ କିଛି ଆଣିଥିବେ, କିନ୍ତୁ 108 ତୁଳସୀ ନିଶ୍ଚୟ ଆଣିଥିବେ। ଆପଣ ଦମ୍ପତି ଭକ୍ତିପୂର୍ବକ ମନରେ ଆସ୍ଥା ଓ ବିଶ୍ୱାସ ପୂର୍ବକ ବଜାରରୁ ଗୋପାଳ ସହସ୍ର ନାମ ପୁସ୍ତିକାଟି କିଣି ଆଣିଥିବେ। ସେଥିରେ ଲେଖା ଅଛି ଗୋପାଳଙ୍କର 108 ନାମ। ସେଇ 108 ନାମକୁ ଆପଣ ଉଚ୍ଚାରଣ କରି ଗୋପାଳଙ୍କୁ 108 ତୁଳସୀ ଅର୍ପଣ କରିବେ। ତୁଳସୀ ଅର୍ପଣ କଲା ପରେ, କରିବା ପୂର୍ବରୁ, ପ୍ରଥମେ ତୁଳସୀ ଅର୍ପଣ କରିବା ପୂର୍ବରୁ ଆପଣ କଣ କରିବେ? ଗୋପାଳଙ୍କୁ କ୍ଷୀର, ମହୁ, ଗଙ୍ଗାଜଳ, ଆଖୁରସ ଇତ୍ୟାଦିରେ ସ୍ନାନ ପୂର୍ବକ ସ୍ନାନ କରି ଗୋପାଳଙ୍କୁ ଶୃଙ୍ଗାର କରି ଆପଣ କଣ କରିବେ? 108 ତୁଳସୀ ଅର୍ଚ୍ଚନ କରିବେ। ଅର୍ଚ୍ଚନ କରିବା ପରେ ଦେବକୀ ସୁତ ଗୋବିନ୍ଦମ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣ ତ୍ୱାହମଂ ଶରଣାଗତ, ଏଇ ମନ୍ତ୍ରକୁ ଆପଣ ମନେ ରଖନ୍ତୁ। ଦେବକୀ ସୁତ ଗୋବିନ୍ଦମ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣ ତ୍ୱାହମ ଶରଣାଗତ, ଏଇ ମନ୍ତ୍ରକୁ ସ୍ୱାମୀ ସ୍ତ୍ରୀ ଉଭୟ 1008 ଥର ଜପ କରିବେ ଏବଂ ଗୋପାଳଙ୍କୁ କ୍ଷୀର ଏବଂ ଖୁଆ ପେଡ଼ା ଇତ୍ୟାଦି ଭୋଗ କରିବେ। ଏଇ ପ୍ରକ୍ରିୟା ଆପଣ ମିନିମମ୍ 3 ମାସ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ତା ସହିତ ଉପଯୁକ୍ତ ଡାକ୍ତରୀ ଚିକିତ୍ସା ମଧ୍ୟ ନେବେ। ମୋର ଆଶା ଏବଂ ପୂର୍ଣ୍ଣ ବିଶ୍ୱାସ, ଯଦି ଆପଣ ସପ୍ରେମ ଶ୍ରଦ୍ଧାପୂର୍ବକ ଏହି ଦିବ୍ୟ ଉପାୟଟି କରନ୍ତି, ଭଗବାନ ଗୋପାଳଙ୍କ କୃପାରୁ ଆପଣଙ୍କ ପରିବାରରେ କୁନି ସନ୍ତାନଟିଏ ନିଶ୍ଚୟ ଖେଳିବ। ତ ଆପଣମାନଙ୍କୁ କହିଦିଏ, ଆଷ୍ଟ୍ରୋ ହବ୍ ଏକ ଜ୍ୟୋତିଷୀୟ ସଂସ୍ଥା, କେବଳ ଜ୍ୟୋତିଷୀୟ ଗବେଷଣା ଏବଂ ସମସ୍ୟାର ସମାଧାନକୁ ନେଇ କରେ। ବୋଧହୁଏ ମୁଁ ଆପଣଙ୍କୁ ଜଣେଇ ଦିଏ, କୃଷ୍ଣମୂର୍ତ୍ତି ପଦ୍ଧତି ଜ୍ୟୋତିଷ, ଯୋଉଟାକି ଅଲ୍ ଇଣ୍ଡିଆ ବେସିସରେ ଏକୁରେସିରେ ହାଏଷ୍ଟ ର୍ୟାଙ୍କିଂର ଜ୍ୟୋତିଷ, କୃଷ୍ଣମୂର୍ତ୍ତି ପଦ୍ଧତି ଜ୍ୟୋତିଷ ଅନୁଯାୟୀ ଆମେ ଆପଣଙ୍କ ସମସ୍ୟାର ସଠିକ ନିରାକରଣ କରୁ। ଏବଂ ଆପଣମାନଙ୍କୁ ମଧ୍ୟ ଜଣେଇ ଦିଏ, ଆସନ୍ତା 14 ଏପ୍ରିଲ 2021 ଠାରୁ ମହାବିଷୁବ ପଣା ସଂକ୍ରାନ୍ତି ହେଉଛି। 14 ଏପ୍ରିଲ 2021 ଠାରୁ ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ମା ଭଗବତୀ ଦୁର୍ଗାଙ୍କର ଚୈତ୍ରୀୟ ବା ବାସନ୍ତିକ ନବରାତ୍ର ଉତ୍ସବ। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଭଗବତୀ ହେଉଛନ୍ତି ଦୟାମୟୀ, କୃପାମୟୀ ଏବଂ ସର୍ବ କଷ୍ଟ ନିବାରଣମୟୀ। ତେଣୁ ତାଙ୍କର ଆରାଧନା ପୂର୍ବକ ବାସନ୍ତିକ ଦୁର୍ଗୋତ୍ସବ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଏହି ଉତ୍ସବରେ ଭଗବତୀଙ୍କୁ ଯେ ଦୁଃଖରେ ନିବେଦନ କରେ ଏବଂ ଭଗବତୀଙ୍କର ଉପାୟ ଇତ୍ୟାଦି କରେ, ସେ ନିଶ୍ଚୟ ସେ ସାଧକର ନିଶ୍ଚୟ ସିଦ୍ଧିପ୍ରାପ୍ତ ହୁଏ। ତେଣୁ ଆଷ୍ଟ୍ରୋ ପରିବାର ଚାହୁଁଛି, ଯଦି ଆପଣମାନେ ଇଚ୍ଛା ପ୍ରକାଶ କରନ୍ତି ବା ଚାହାନ୍ତି, ତାହେଲେ ଆପଣମାନେ ଆମକୁ ଯଦି ବିଶ୍ୱାସ ରଖୁଛନ୍ତି, ତାହେଲେ ମୋ ନମ୍ବରଟି ନୋଟ୍ କରନ୍ତୁ, 9776367078, 9776367078। ଏଇ ନମ୍ବରରେ ମୋର ହ୍ୱାଟ୍ସଅପ୍ ଅଛି। ଆପଣ ମୋତେ ଫୋନ୍ କରିକି ହ୍ୱାଟ୍ସଅପ୍ ମାଧ୍ୟମରେ ଅନଲାଇନ୍ କନସଲଟେନ୍ସି ଜରିଆରେ ଆପଣଙ୍କ ସମସ୍ୟାର ସମାଧାନ କରିପାରିବେ। ଆସନ୍ତା 14 ଏପ୍ରିଲ 2021 ଠାରୁ ଆମେ ଲୋକଙ୍କର ଜାତକ ହିସାବରେ ସମସ୍ୟାର ସମାଧାନ ପାଇଁ ଦୁର୍ଗୋତ୍ସବର ଆୟୋଜନ କରୁଛୁ। ମତଲବ ଆମେ ଶ୍ରୀଚଣ୍ଡୀ ପାଠ, ଗ୍ରହ ପୂଜା, ହୋମ ଇତ୍ୟାଦି ସିଦ୍ଧ ବ୍ରାହ୍ମଣମାନଙ୍କ ଦ୍ୱାରା, ସିଦ୍ଧ ପଣ୍ଡିତମାନଙ୍କ ଦ୍ୱାରା ଅନୁଷ୍ଠିତ କରିବାକୁ ଚାହୁଁଛୁ, ଯଦି ଆପଣମାନଙ୍କର ସହଯୋଗ ହୁଏ। ଯଦି ଏଇ ପୂଜା, ଏଇ ବ୍ୟବସ୍ଥା ଉପରେ ଆପଣ କିଛି ଅଧିକ ଜାଣିବା ପାଇଁ ଚାହାନ୍ତି ଏବଂ ଆପଣଙ୍କ ନିଜ ଜାତକକୁ ଗବେଷଣା କରିବାକୁ ଚାହାନ୍ତି, ଦିଆଯାଇଥିବା ନମ୍ବରରେ ମୋ ସହିତ ଯୋଗାଯୋଗ କରିପାରିବେ। ଧନ୍ୟବାଦ। ଭଗବାନ ମଙ୍ଗଳ କରନ୍ତୁ। ଜୟ।